ଦର୍ଶକ ବନ୍ଧୁ, ନମସ୍କାର। ଆଜି ହେଉଛି 2 ଜୁନ୍, ମଙ୍ଗଳବାର। ତେବେ ଆସନ୍ତୁ ଫଟାଫଟ ଦେଖିନେବା ଆଜିର କିଛି ମୁଖ୍ୟ ଖବର, ଆଉ ଯାହା ଜାଣି ରଖିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମ୍ବର 1, ବଢ଼ିଲା ଧାନ ଦର। ଧାନ ସହ 14ଟି ଖାଦ୍ୟଶସ୍ୟ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ତେବେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବଢ଼ିଲା। ସଙ୍କଟଜନକ ସମୟ ଦେଇ ଗତି କରୁଥିବା ଚାଷୀମାନଙ୍କୁ ସହାୟତା କରିବାକୁ କେନ୍ଦ୍ର ସରକାର କାଲି 14ଟି ଖରିଫ ଫସଲର ଏମ୍ଏସ୍ପି ବା ସର୍ବନିମ୍ନ ସହାୟକ ଦର 50ରୁ 83% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତେବେ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୃଦ୍ଧି ପରେ 2020-21 ପାଇଁ ଧାନ ଦର କ୍ୱିଣ୍ଟାଲ ପିଛା 1868 ଟଙ୍କାକୁ ବୃଦ୍ଧି ପାଇଛି। ଜୱାର କ୍ୱିଣ୍ଟାଲ ପିଛା 2020 ଓ ବାଜରା କ୍ୱିଣ୍ଟାଲ ପିଛା 2150 ଟଙ୍କାକୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଆଉ ସେହିପରି ମାଣ୍ଡିଆ, ବାଦାମ, ମୁଗ, ସୋୟାବିନ୍, ରାଶି ଓ କପାର ଏମ୍ଏସ୍ପି 50% ଲେଖାଏଁ ବଢ଼ିଛି ବୋଲି ସେ କହିଛନ୍ତି। ନମ୍ବର 2, ମୋଦି ସରକାରଙ୍କ ବଡ଼ ଘୋଷଣା, ଉଠା ଦୋକାନୀକୁ 10,000 ଟଙ୍କାର ଋଣ। ତେବେ କାଲି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରଥମ ବୈଠକ ବସିଥିଲା। ଏଥିରେ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାସ୍ତା କଡ଼ରେ ଠେଲାରେ ଜିନିଷ ବିକ୍ରି କରୁଥିବା ଲୋକଙ୍କ ପାଇଁ ସୂକ୍ଷ୍ମ ଋଣ ଯୋଜନା ଆରମ୍ଭ କରାଯାଇଛି। ଏହାଦ୍ୱାରା 50 ଲକ୍ଷରୁ ଅଧିକ ଉଠା ଦୋକାନୀ ଲାଭ ପାଇବେ। ରାସ୍ତା କଡ଼ରେ ପରିବା, ଫଳ, ଖାଦ୍ୟ, କପଡ଼ା, ଚପଲ ଓ ଚା ବିକୁଥିବା ଲୋକ ଉପକୃତ ହେବେ। ଲଣ୍ଡ୍ରି, ମୋଚି ଓ ପାନ ଦୋକାନ ମଧ୍ୟ ସହାୟତା ପାଇବେ। ଏବେ ଏମାନଙ୍କ ପାଇଁ ସୂକ୍ଷ୍ମ ଋଣ ଯୋଜନା ଆରମ୍ଭ କରାଯାଇଛି। ଫୁଟପାଥରେ ଦୋକାନ ଦେଇଥିବା ଲୋକ 10,000 ଟଙ୍କାର ଋଣ ନେବେ। ବର୍ଷକ ଭିତରେ ମାସିକ କିସ୍ତିରେ ଋଣ ପରିଶୋଧ କରିବେ। ବର୍ଷକ ଭିତରେ ସମୟରେ ଋଣ ପରିଶୋଧ କଲେ 7% ସୁଧ ଛାଡ଼ କରାଯିବ। ନମ୍ବର 3, ପଙ୍ଗପାଳ ମୁକାବିଲା ପାଇଁ ନିୟମାବଳୀ ଜାରି କଲେ ସରକାର। ତେବେ ପଙ୍ଗପାଳ ଛତିଶଗଡ଼ରେ ପହଞ୍ଚିଯିବାର ଖବର ମିଳିବା ପରେ ଓଡ଼ିଶା ସରକାର ଏଥିନେଇ ତତ୍ପରତା ଦେଖାଇଛନ୍ତି। ଆଉ ଛତିଶଗଡ଼ ମଧ୍ୟପ୍ରଦେଶ ସୀମାନ୍ତ କୋରିଆ ଜିଲ୍ଲାରେ ପଙ୍ଗପାଳଙ୍କୁ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଏମାନଙ୍କୁ ପ୍ରତିହତ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଏବେ ପଙ୍ଗପାଳ ନେଇ କୃଷି ଭବନରେ ସମୀକ୍ଷା ବୈଠକ ବସିଥିଲା ଏବଂ ବୈଠକ ପରେ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ପଙ୍ଗପାଳ ମୁକାବିଲା ପାଇଁ ନିୟମାବଳୀ ଜାରି କରିଛନ୍ତି। ଏଥିପାଇଁ ପ୍ରତ୍ୟେକ ଜିଲ୍ଲାରେ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ସଚେତନ ରହିବା ପାଇଁ କ୍ଷେତ୍ର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ରାଜ୍ୟର ସମସ୍ତ ଜିଲ୍ଲାକୁ ଏହି ଏସ୍ଓପି ଜାରି କରାଯାଇଛି। ନମ୍ବର 4, ନିୟମ ବଦଳାଇଲେ ସରକାର। ଏଣିକି ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ। ତେବେ ରାଜ୍ୟ ସରକାର କର୍ଫ୍ୟୁ ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗୁ ହେବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ତେବେ କାଲି ପୂର୍ବାହ୍ନରେ ସାମ୍ବାଦିକ ସମ୍ମିଳନୀ କରି ରାତ୍ରିକାଳୀନ କର୍ଫ୍ୟୁ ସମ୍ପର୍କରେ ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ସନ୍ଧ୍ୟା 7ଟାରୁ ସକାଳ 7ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି କହିଥିଲେ। କିନ୍ତୁ ଏହା କିଛି ଘଣ୍ଟା ପରେ ନିୟମରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଆଉ ସନ୍ଧ୍ୟା 7ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିବ ବୋଲି ସରକାର କହିଛନ୍ତି। ତେବେ କେନ୍ଦ୍ର ସରକାର ମଧ୍ୟ ସନ୍ଧ୍ୟା 9ଟାରୁ ସକାଳ 5ଟା ଯାଏଁ କର୍ଫ୍ୟୁ ଲାଗୁ କରିଥିଲେ। ନମ୍ବର 5, ଏଣିକି ମାସ୍କ ନ ପିନ୍ଧିଲେ, ବାହାରେ ଛେପ ପକାଇଲେ 500 ଟଙ୍କା ଫାଇନ୍। ତେବେ ଜୁନ୍ ମାସ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି ଆଜି କହିଛନ୍ତି ରାଜ୍ୟ ସରକାର। ଜୁନ୍ ମାସରେ ହିଁ କରୋନା ଅଧିକ କାୟା ମେଲାଇବା ସମ୍ଭାବନା ରହିଛି। ତେଣୁ ଏହି ମାସରେ ଅଧିକ ସତର୍କ ରହିବାକୁ ପଡ଼ିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ଏଣିକି ମାସ୍କ ନ ପିନ୍ଧିଲେ 500 ଟଙ୍କା ଦେବାକୁ ପଡ଼ିବ। ପୂର୍ବରୁ ପ୍ରଥମ ଥର ପାଇଁ 200 ଟଙ୍କା ଜରିମାନା ଥିବାବେଳେ ଏବେ ଏହାକୁ 500 ଟଙ୍କା କରିଦିଆଯାଇଛି। ସେହିପରି ବାହାରେ ଛେପ ପକାଇଲେ ପ୍ରଥମ ଥର ପାଇଁ 500 ଟଙ୍କା ଜରିମାନା ଦେବାକୁ ପଡ଼ିବ ଏବଂ ଲଗାତାର ଦ୍ୱିତୀୟ ଥର ପାଇଁ ବାହାରେ ଛେପ ପକାଇବା ବେଳେ ଧରାପଡ଼ିଲେ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ନମ୍ବର 6, ବଡ଼ ଖବର, ଜୁଲାଇ 31 ଯାଏଁ ରାଜ୍ୟରେ ଖୋଲିବନି ସ୍କୁଲ ଓ କଲେଜ। ତେବେ ଆସନ୍ତା ଜୁଲାଇ 31 ଯାଏଁ ଖୋଲିବନି ସ୍କୁଲ ଓ କଲେଜ। ଦେଶରେ କରୋନା ମହାମାରୀ ପାଇଁ ଏବେ ସ୍କୁଲ ଓ କଲେଜ ଛୁଟି ଅଛି। ତେବେ ଗତ 2 ଦିନ ଧରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କୁ ଦୃଷ୍ଟିରେ ରଖି ସ୍କୁଲ, କଲେଜ ଆଦି 31 ତାରିଖ ଯାଏଁ ବନ୍ଦ ରହିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ କେନ୍ଦ୍ର ସରକାରଙ୍କ ଅନଲକ୍ 1 ଘୋଷଣା ପରେ ରାଜ୍ୟ ପାଇଁ ନୂଆ ଗାଇଡଲାଇନ୍ ଆଣିଛନ୍ତି ସରକାର। ତେଣୁ ଜୁନ୍ ମାସରେ ଆମକୁ ସବୁଠାରୁ ଅଧିକ ସତର୍କ ହେବାକୁ ପଡ଼ିବ। ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କ ପାଇଁ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ। ତେବେ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ସ୍କୁଲ ଓ କଲେଜ ଖୋଲିବା ଉପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସ୍କୁଲ, କଲେଜ, ଶିକ୍ଷା ସଂସ୍ଥା ଓ କୋଚିଂ ସଂସ୍ଥା ଆଦି ଖୋଲିବ ନାହିଁ ବୋଲି ମୁଖ୍ୟ ଶାସନ ସଚିବ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ନମ୍ବର 7, ଏଣିକି 11 ଜିଲ୍ଲାରେ ହେବ ଶନିବାର ଓ ରବିବାର ସଟ୍ଡାଉନ୍। ତେବେ କରୋନାର ମୁକାବିଲା ଲାଗି ରାଜ୍ୟ ସରକାର ଅଧିକ କଠୋର ହୋଇଛନ୍ତି। ଏଥିଲାଗି ରାଜ୍ୟ ସରକାର କଡ଼ା କଟକଣା ଜାରି କରିଛନ୍ତି। ଏନେଇ କାଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟକୁ 4,26,000ରୁ ଅଧିକ ଲୋକ ଫେରିଛନ୍ତି। ଯେତେ ଅଧିକ ଲୋକ ଆସିବେ, ସେତେ ସଂକ୍ରମଣ ବଢ଼ିବ। ତେଣୁ ସଂକ୍ରମଣ ରୋକିବା ଲାଗି କିଛି କଟକଣା ଜାରି କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି କରିଛନ୍ତି। ଏଥିଲାଗି ଓଡ଼ିଶାର ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବଲାଙ୍ଗୀର, କଟକ, ଜଗତସିଂହପୁର, ଯାଜପୁର ଓ ବାଲେଶ୍ୱର ଆଦି ସଂକ୍ରମଣ ବଢ଼ିଥିବା 11 ଜିଲ୍ଲାରେ ସପ୍ତାହର 2 ଦିନ ଅର୍ଥାତ୍ ଶନିବାର ଓ ରବିବାର ସଟ୍ଡାଉନ୍ ହେବ। ତେବେ ଜୁନ୍ 30 ତାରିଖ ଯାଏଁ ଏହି ନିୟମ ବଳବତ୍ତର ରହିବ, କିନ୍ତୁ ସଟ୍ଡାଉନ୍ ବେଳେ ଜରୁରୀ ସେବା ମିଳିବ।
ନମ୍ବର 8, ରାଜ୍ୟରେ ନୂଆ ରେକର୍ଡ। ଗୋଟିଏ ଦିନରେ ସର୍ବାଧିକ 156 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ରାଜ୍ୟରେ ପୁଣି ବୃଦ୍ଧି ପାଇଲା କରୋନା ସଂକ୍ରମିତଙ୍କ ସଂଖ୍ୟା। କାଲି ରାଜ୍ୟରେ ଆଉ 156 ଜଣ କରୋନା ପଜିଟିଭ୍ ଥିବା ଜଣାପଡ଼ିଛି। ତେବେ ଚିହ୍ନଟ ହୋଇଥିବା 156 ଜଣ ସଂକ୍ରମିତଙ୍କ ମଧ୍ୟରୁ କେନ୍ଦ୍ରାପଡ଼ାରୁ ସର୍ବାଧିକ 50 ଜଣ ଚିହ୍ନଟ ହୋଇଛନ୍ତି। ଏହାପରେ ଗଞ୍ଜାମରୁ 17 ଜଣ, ଯାଜପୁରରୁ 11, ଖୋର୍ଦ୍ଧାରୁ 3, କଟକରୁ 20, ଭଦ୍ରକରୁ 7, ଜଗତସିଂହପୁରରୁ 14, ବଲାଙ୍ଗୀରରୁ 2, ନୟାଗଡ଼, ସୁନ୍ଦରଗଡ଼, ନୂଆପଡ଼ା, ମୟୂରଭଞ୍ଜ, ବରଗଡ଼ ଓ ସୋନପୁରରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଆଉ ଏଥିସହିତ ବୌଦ୍ଧରୁ 1, କେନ୍ଦୁଝରରୁ 1, କନ୍ଧମାଳରୁ 9, ମାଲକାନଗିରିରୁ 1, ସମ୍ବଲପୁରରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ସମୁଦାୟ କରୋନା ସଂକ୍ରମିତଙ୍କ ସଂଖ୍ୟା 2104ରେ ପହଞ୍ଚିଛି।